ପାଣ୍ଡିଆନଙ୍କ ଲାଗି ଓକିଲାତି କରି ଫଶିବେ ପ୍ରତାପ। ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ପୁଣି ତେଜିଲାଣି ରାଜନୀତି। ଅଳ୍ପ ଦିନ ଭିତରେ ଆସିବ ବଡ଼ ନିଷ୍ପତ୍ତି। ପାଣ୍ଡିଆନଙ୍କ ଲାଗି ଫସିଯିବେ କି ବିଜେଡି ବିଧାୟକ ପ୍ରତାପ ଦେବ? କାରଣ ଗଣମାଧ୍ୟମରେ ଯେଉଁପରି ଆଇନ କାନୁନର କଥା କହିଲେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଆଇନ ଗୋଟିଏ ଥିଲା, ହେଲେ ବିଜେଡି ମାନୁନଥିଲା। ଖାସ କରି ପୂର୍ବତନ ବିଜେଡି ନେତା ପାଣ୍ଡିଆନ କୋଟି କୋଟି ଟଙ୍କା ଖର୍ଚ୍ଚ କରି ହେଲିକପ୍ଟର ବୁଲିବା ଦ୍ୱାରା ରାଜକୋଷରୁ କୋଟି କୋଟି ଟଙ୍କା ନଷ୍ଟ ହୋଇଥିଲା। ଅବଶ୍ୟ ସେତେବେଳର ବିରୋଧୀ ବିଜେପି ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଇଥିଲା। ହେଲେ ସରକାର ନିଦାବିଷ୍ଣୁ ସାଜି ପାଣ୍ଡିଆନଙ୍କୁ ଓଜାଡ଼ି ଦେଇଥିଲେ କୋଟି କୋଟି ଟଙ୍କା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ନିର୍ବାଚନ ସରିବାକୁ ଏହାରି ମଧ୍ୟରେ 2 ମାସ ଗଲାଣି। ବିଜେଡି ଶାସକ ଦଳରୁ ବିରୋଧୀ ଦଳରେ ବସିଲାଣି। ହେଲେ ପାଣ୍ଡିଆନଙ୍କୁ ନେଇ ବିବାଦ କିନ୍ତୁ ଥମିବାର ନାଁ ନେଉନି। କାରଣ ରାଜ୍ୟ ପ୍ରଶାସନ ଓ ରାଜନୀତିର ସବୁଠୁ ବିବାଦୀୟ ଥିଲା ପାଣ୍ଡିଆନଙ୍କ ହେଲିକପ୍ଟର ବୁଲା। କଥା ହେଲା, ପୂର୍ବ ସରକାରରେ ସୁପର ସିଏମ୍ ସାଜି ରାଜ କରୁଥିଲେ ଭିକେ ପାଣ୍ଡିଆନ। ଆଉ ବାବୁଙ୍କ ପଲିଟିକାଲ ଲଞ୍ଚିଂ ପାଇଁ ଭଣ୍ଡାର ଖୋଲି ଦେଇଥିଲେ ତତ୍କାଳୀନ ବିଜେଡି ସରକାର। ରାଜ୍ୟ ରାଜକୋଷରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଇ ବାବୁଙ୍କ ସ୍ୱତନ୍ତ୍ର ବ୍ରାଣ୍ଡିଂ କରିଥିଲା ଶଙ୍ଖ ଦଳ। କଥା ହେଲା, ଅଭିଯୋଗ ଶୁଣାଣି ନାଁରେ ଘିରି ଘିରି ହୋଇ ଚପରରେ ବୁଲୁଥିଲେ ପାଣ୍ଡିଆନ। ଏମିତିକି ନିଜ ଦଳର ନେତା ମନ୍ତ୍ରୀକୁ ଟେଣ୍ଟ ବନ୍ଧାଇ 6 ମାସରେ 190ଟି ସ୍ଥାନରେ କରିଥିଲେ ବିରାଟକାୟ ସଭା। କଥା ହେଲା, 24 ବର୍ଷର ସ୍ଥିର ସରକାର, 24 ବର୍ଷର ସ୍ଥିର ମୁଖ୍ୟମନ୍ତ୍ରୀ ମେଞ୍ଚା ମେଞ୍ଚା ଯୋଜନା କରିଥିଲେ। ଷଷ୍ଠ ଥର କ୍ଷମତାକୁ ଫେରିବା ବୋଲି ଦୃଢ଼ ନିଶ୍ଚିତ ବି ଥିଲେ। ହେଲେ କେବଳ ତାମିଲ ବାବୁଙ୍କ ଲାଗି ବିଜେଡି ବିରୋଧୀ ଦଳରେ ଯାଇ ବସିଲା ବୋଲି ଖୋଦ୍ ଶାସକ ଦଳର ଅନେକ ନେତା କହିଥିଲେ। ହେଲେ ବିଧାୟକ ଭାବରେ ବିଜୟ ହେବା ପରେ ବି ପ୍ରତାପ ଯେଉଁପରି ଭାବରେ ପାଣ୍ଡିଆନଙ୍କ ପ୍ରଶଂସାରେ ଶତମୁଖ ହେଉଛନ୍ତି, ତାହାକୁ ନେଇ ନିନ୍ଦା କରାଯାଉଛି। ସେପଟେ କାହିଁକି ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂ ପାଇଁ ରାଜ୍ୟ ରାଜକୋଷରୁ ଖାଲି କରି ଦିଆଯାଉଛି ବୋଲି ଉଠିଥିଲା ପ୍ରଶ୍ନ, ଯାହାକୁ ବିଜେପି ସରକାର ଖୋଳତାଡ଼ ଆରମ୍ଭ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ଦୋହରାଇବା ପରେ କେବେ ଆକ୍ସନ ହେଉଛି, ତାହା ଉପରେ ରାଜ୍ୟବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।